Hi students, I am Sudarshan Mishra, motivational speaker, personality development trainer and educator. ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣ ଲାଇଫ୍ ଚେଞ୍ଜିଂ ମୋଟିଭେସନ୍ସ ଏବଂ ଷ୍ଟଡି ରିଲେଟେଡ୍ ଭିଡ଼ିଓସ୍ ଦେଖିବା ପାଇଁ ମିଳିବ। ଆଜି ୱାନ୍ସ ଅଗେନ୍ ଆମେ ଷ୍ଟୁଡେଣ୍ଟସ୍ ମାନଙ୍କ ଲାଇଫ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଡିସ୍କସ୍ କରିବା। ପ୍ରତ୍ୟେକ ଷ୍ଟୁଡେଣ୍ଟ ତା ଜୀବନର ବହୁତ ସମୟ ଏବଂ ଅର୍ଥ ଦେଇ ସେ ବର୍ଷ ସାରା କଠିନ ପରିଶ୍ରମ କରି ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଇଥାଏ। କିନ୍ତୁ ସାଧାରଣତଃ ଅଧିକାଂଶ ପିଲାମାନଙ୍କର ଛୋଟ ଛୋଟ ମିଷ୍ଟେକ୍ ଯୋଗୁଁ, ଛୋଟ ଛୋଟ ଭୁଲ ଯୋଗୁଁ ତାଙ୍କର ଆଶାନୁରୂପ ଫଳ, ରିକ୍ୱାୟାର୍ଡ ରେଜଲ୍ଟ ସେମାନେ ପାଇନଥାନ୍ତି, ଯାହାଦ୍ୱାରା ସେମାନେ ବହୁତ ଦୁଃଖିତ ହୁଅନ୍ତି। ମୋର ହାୟର କ୍ୱାଲିଫିକେସନ୍ ଆଟେଣ୍ଡ କରିବା ମାଧ୍ୟମରେ ବହୁତ ପିଲାଙ୍କୁ ଗାଇଡ଼ଲାଇନ୍ ଦେବା ସମୟରେ ଏବଂ ବହୁତ ପିଲାଙ୍କୁ ମୁଁ ଅବଜରଭେସନ୍ କରି ଯାହା ଦେଖିଛି, ପ୍ରାୟ ଅଧିକାଂଶ ପିଲା ଏଇ ଚାରୋଟି ଭୁଲ କରିଥାନ୍ତି। ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଲାବେଳେ ଏ ଚାରୋଟି ଭୁଲ କରିଥାନ୍ତି, ଯାହାଦ୍ୱାରା କି ସେମାନେ ଯେତିକି ଫଳ ପାଇବା କଥା, ଯେତିକି ରେଜଲ୍ଟ କରିବା କଥା, ସେତିକି କରିପାରନ୍ତି ନାହିଁ। ଆସନ୍ତୁ, ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ସେ ଚାରୋଟି ପଏଣ୍ଟସକୁ ସେୟାର କରିବି। ତାକୁ ଧ୍ୟାନପୂର୍ବକ ଆପଣମାନେ ସମସ୍ତେ ଶୁଣନ୍ତୁ ଏବଂ ତାକୁ କାମରେ ଲଗାନ୍ତୁ। ଏକ୍ଜାମ୍ ହଲ୍ ହେଉଛି ଏମିତି ଏକ ଜାଗା ଯେଉଁଠିକି small mistakes big penalties. Exam hall ହେଉଛି ଏମିତି ଜାଗା, ଏକ୍ଜାମ୍ ଦେବା ସମୟଟା ହେଉଛି ଏମିତି ଏକ ସମୟ ଯେଉଁଠିକି ଆପଣଙ୍କର ଛୋଟ ଛୋଟ ଭୁଲ ଯଦି ଆପଣ କରନ୍ତି, ତା ପାଇଁ ଆପଣମାନଙ୍କୁ ବହୁତ ଅଧିକା ମୂଲ୍ୟ ଆପଣଙ୍କୁ ଚୁକେଇବାକୁ ପଡ଼ିବ। ଛୋଟ ଭୁଲ କିନ୍ତୁ ବଡ଼ ପରିଣାମ। ତେଣୁ ଆସନ୍ତୁ, ଏ ଛୋଟ ଭୁଲକୁ ଆମେ କରିବା ନାହିଁ। ଭଲ ଭାବରେ ଏ ଜିନିଷକୁ ଆମେ ଦେଖିବା, ଜାଣିବା ଏବଂ କାମରେ ଲଗାଇବା। ପ୍ରଥମ ଭୁଲ ଯାହାକି ଅଧିକାଂଶ ପିଲାମାନେ ଏକ୍ଜାମ୍ ହଲ୍ରେ କରିଥାନ୍ତି, ଏକ ନମ୍ବର ଭୁଲ ହେଉଛି ପିଲାମାନେ ଏକ୍ଜାମ୍ ହଲ୍କୁ ଯିବା ସମୟରେ, ସେ ବୋର୍ଡ଼ ଏକ୍ଜାମ୍ ପିଲା ହୁଅନ୍ତୁ କିମ୍ବା 12 ପିଲା ହୁଅନ୍ତୁ କିମ୍ବା ଯେଉଁମାନେ ହାୟର ଏକ୍ଜାମ୍ସ ଦେଉଛନ୍ତି ସେମାନେ ପିଲା, ସମସ୍ତଙ୍କ ପାଖରେ ପ୍ରାୟତଃ ଏ ମିଷ୍ଟେକ୍ ଦେଖାଯାଏ। ସେମାନେ ଯେତେବେଳେ ପ୍ରଥମେ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରନ୍ତି, ପ୍ରେସରରେ ଆସି, ଚାପରେ ଆସି ସେମାନେ ତାଙ୍କ ଯେଉଁ ପର୍ସନାଲ ଡିଟେଲ୍ସ ଭରନ୍ତି, ତା ଦେହରେ ବହୁତ ଭୁଲ କରିଥାନ୍ତି। ଯେମିତିକି ଆଡ଼ମିଟ୍ କାର୍ଡ଼ ନେବା ଭୁଲି ଯାଇଥାନ୍ତି ଏବଂ ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବା ଜିନିଷ ସବୁ, ତାଙ୍କର name, registration number, roll number, circling, ଏସବୁ ଜିନିଷକୁ ପରଫେକ୍ଟଲି କରିନଥାନ୍ତି, ଯାହାଦ୍ୱାରା କି ତାଙ୍କର ଆଗକୁ ଯାଇ ବହୁତ ଅସୁବିଧା ହେଇଥାଏ। ତେଣୁ ଏକ ନମ୍ବର ଭୁଲ ନକରି ଆକୁ ଧ୍ୟାନପୂର୍ବକ ଭରନ୍ତୁ। ଚାପମୁକ୍ତ ହୋଇ ପ୍ରଥମେ ବସନ୍ତୁ ଏବଂ ଆପଣଙ୍କର ନାଁ, ଆପଣଙ୍କ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଏସବୁ ଭଲ ଭାବରେ ଭରନ୍ତୁ। ଏକ ନମ୍ବର ଜିନିଷକୁ ଆକୁ ସବୁବେଳେ ଆପଣ ଧ୍ୟାନରେ ରଖିବେ। ଦୁଇ ନମ୍ବର ଜିନିଷ, କ୍ୱେଶ୍ଚନକୁ ମୂଳରୁ ଶେଷ ଯାଏଁ କେୟାରଫୁଲି ପଢ଼ନ୍ତୁ, ଯାହାକୁ ପ୍ରାୟତଃ ପିଲା ଭୁଲ କରିଥାନ୍ତି ଆଉ ସେମାନଙ୍କର ଆଦେହରେ ବହୁତ ବଡ଼ କ୍ଷତି ହେଇଥାଏ। ବେଳେବେଳେ ପିଲା କ'ଣ କରନ୍ତି ନା, ଏ କ୍ୱେଶ୍ଚନକୁ ପଢ଼ନ୍ତି, ତରବର ହେଇ ପଢ଼ନ୍ତି। କ୍ୱେଶ୍ଚନ କରି କରି ଯେତେବେଳେ ଯାଆନ୍ତି, ଦେଖିଲା ବେଳକୁ କ୍ୱେଶ୍ଚନର ପଛପଟରେ ମଧ୍ୟ କିଛି କ୍ୱେଶ୍ଚନ୍ସ ରହିଯାଇଥାଏ। ଏମିତି ମଧ୍ୟ ମୁଁ ଦେଖିଛି, କିଛି ପିଲାଙ୍କ ଲାଇଫରେ ଏ ଜିନିଷ ଘଟିଛି। ଏକ୍ଜାମ ଦେଇ ସବା ଶେଷରେ ଯେତେବେଳେ ସେମାନେ ଦେଖିଛନ୍ତି, କ୍ୱେଶ୍ଚନର ବ୍ୟାକ୍ ସାଇଡ୍ରେ ଶେଷ ପୃଷ୍ଠାରେ ଆହୁରି କିଛି କ୍ୱେଶ୍ଚନ୍ସ ରହିଯାଇଛି। ସେତେବେଳେ ସମୟ ନାହିଁ, କେବଳ ଦୁଃଖିତ ହେବା ଛଡ଼ା ଆଉ କିଛି ରାସ୍ତା ନାହିଁ। ତେଣୁ କେୟାରଫୁଲି ପଢ଼ନ୍ତୁ। କେୟାରଫୁଲି କ୍ୱେଶ୍ଚନ୍ ପଢ଼ିବା ଦ୍ୱାରା ଆପଣଙ୍କ ଦୁଇଟି ଲାଭ ହେବ। ପ୍ରଥମଟି, ଆପଣ କ୍ୱେଶ୍ଚନ୍ସ ଭଲ ଭାବରେ ଜାଣିଗଲେ, ମୁଁ ଯାହା ପ୍ରିପାରେସନ୍ ହେଇଛି ଆଦରୁ କେତେ କ୍ୱେଶ୍ଚନ୍ସ ଆସିଛି। ସେକେଣ୍ଡ ନମ୍ବର ହେଉଛି ଯେ ଆଦରୁ ମୁଁ କେତେ କରିପାରିବି, କେତେ କରିପାରିବି ନାହିଁ। ଆପଣଙ୍କ ଟୋଟାଲ ଉପରେ ଗୋଟେ ଆଇଡ଼ିଆ ଆସିଗଲା ଯେ ମୁଁ ଆଦରୁ କେତେ ପରସେଣ୍ଟ କରିପାରିବି ଆଉ କେତେ ପରସେଣ୍ଟ କରିପାରିବି ନାହିଁ। ଏ ଦୁଇ ନମ୍ବର ପଏଣ୍ଟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ମୂଳରୁ ଶେଷ ଯାଏ କ୍ୱେଶ୍ଚନକୁ ଭଲ ଭାବରେ ପଢ଼ନ୍ତୁ ଏବଂ କ୍ୱେଶ୍ଚନର ବ୍ୟାକ୍ ସାଇଡ୍ ମଧ୍ୟ ଦେଖନ୍ତୁ, ଆଦେହରେ କ'ଣ ଅଛି, କେତେ କ୍ୱେଶ୍ଚନ୍ସ ଅଛି, କେତେ କରିପାରିବେ, କେତେ ନ କରିପାରିବେ। ଥାର୍ଡ ନମ୍ବର ପଏଣ୍ଟସ୍, ଯାହାକୁ ପିଲାମାନେ ବହୁତ ମିଷ୍ଟେକ୍ସ କରିଥାନ୍ତି, ଆକୁ ଧ୍ୟାନପୂର୍ବକ ଶୁଣନ୍ତୁ। ମୋର 20 ବର୍ଷର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରୁଛି। ଆପଣ କ୍ୱେଶ୍ଚନ୍ ଯେତେବେଳେ କରୁଛନ୍ତି, ସେତେବେଳେ ଫାଷ୍ଟ ଆପଣ ଇଜିଏଷ୍ଟ କ୍ୱେଶ୍ଚନ୍, ଯାହାକୁ ସବୁଠାରୁ ସରଳ କ୍ୱେଶ୍ଚନ୍, ତାକୁ କରନ୍ତୁ ଆଉ ସର୍ଟ କ୍ୱେଶ୍ଚନ୍କୁ ଆପଣ ଆଟେମ୍ପ୍ଟ କରନ୍ତୁ। କାରଣ ସର୍ଟ କ୍ୱେଶ୍ଚନ୍ ମଲ୍ଟିପୁଲ୍ ଚଏସ୍ରେ ଆପଣ ଗୋଟେ ଯଦି ଠିକ୍ କରୁଛନ୍ତି, ଗୋଟେ ମାର୍କ ପାଇବେ। ଆପଣ ଯଦି ଲଙ୍ଗ କ୍ୱେଶ୍ଚନ୍ ପ୍ରଥମେ ଆଟେମ୍ପ୍ଟ କରୁଛନ୍ତି, ଆପଣ ଟାଇମ୍ ମ୍ୟାନେଜମେଣ୍ଟ ଏପଟ ସେପଟ ହୋଇପାରେ। ଗୋଟେ କ୍ୱେଶ୍ଚନ୍ ଆପଣ ଧରି ପାରାଗ୍ରାଫ ବସିଲେ, କରିବା ପାଇଁ ବସିଲେ, ଏସେ ଲେଖିବା ପାଇଁ ବସିଲେ, ଯେଉଁଥିରେ କି ବହୁତ ଅଧିକା ସମୟ ଯାଇଥାଏ। ଆପଣ ଯଦି ସେସବୁ ଜିନିଷ long questions, essay, passage, paragraph ଏସବୁ ଜିନିଷକୁ ଫାଷ୍ଟ ଆଟେମ୍ପ୍ଟ କରୁଛନ୍ତି, ଆପଣଙ୍କର ବହୁତ ଅଧିକା ସମୟ ତା ଦେହରେ ଚାଲିଯିବ, ଯାହାଦ୍ୱାରା କି ଅଧିକା ରାଇଟିଂରେ ଅଧିକା ମାର୍କ ଆସିନଥାଏ, ଆପଣ ତାର କମ୍ ମାର୍କ ଆଚିଭ୍ କରିବେ। ହ୍ୱେରାଜ୍ ଆପଣ ଯେଉଁଥିରେ ଗୋଟେ କୋଶ୍ଚେନ୍କୁ କରି ଗୋଟିଏ ମାର୍କ ପାଇଥାନ୍ତେ, ମାତ୍ର 20 ସେକେଣ୍ଡ କିମ୍ବା 30 ସେକେଣ୍ଡରେ ସେସବୁ କୋଶ୍ଚେନ୍ସ ଆପଣଙ୍କର ଛାଡ଼ିଯିବ, ସେସବୁ କୋଶ୍ଚେନ୍ସ ଗୁଡ଼ାକ ମିସ୍ ହେଇଯିବ। ତେଣୁ ଇଜିଏଷ୍ଟ କୋଶ୍ଚେନ୍ ସବୁବେଳେ ମୁଁ ବାର ବାର କହିଛି, ଇଜିଏଷ୍ଟ କୋଶ୍ଚେନ୍, ସବୁଠାରୁ ସରଳ କୋଶ୍ଚେନ୍କୁ ପ୍ରଥମେ କରନ୍ତୁ। କାରଣ ଯଦି କଷ୍ଟିଆ କୋଶ୍ଚେନ୍ ଆପଣ କରୁଛନ୍ତି, ଡିଫିକଲ୍ଟ କୋଶ୍ଚେନ୍ କରୁଛନ୍ତି, କୌଣସି ଜାଗାରେ ଅଟକୁଛନ୍ତି, ସେଠି ବହୁତ ସମୟ ଯିବାର ସମ୍ଭାବନା ଅଛି। ତୃତୀୟ ନମ୍ବର ପଏଣ୍ଟ, ଚତୁର୍ଥ ନମ୍ବର ପଏଣ୍ଟ, ଆପଣ ପ୍ରତ୍ୟେକ କୋଶ୍ଚେନ୍ ସେଗମେଣ୍ଟ ପାଇଁ ଟାଇମ୍ ଆଲଟମେଣ୍ଟ କରନ୍ତୁ। ମାଇଣ୍ଡରେ ଏ ଜିନିଷକୁ ସବୁବେଳେ ରଖନ୍ତୁ ଯେ ମୁଁ କେଉଁ କୋଶ୍ଚେନ୍କୁ କେତେ ସମୟ ଦେବି, କେଉଁ ହିସାବରେ କରିବି। ସପୋଜ ଆପଣ କୋଶ୍ଚେନ୍ ଆଟେମ୍ପ୍ଟ କରିବା ପାଇଁ ଯାଉଛନ୍ତି, ସର୍ଟ କୋଶ୍ଚେନ୍ 15ଟା କିମ୍ବା 20ଟା ପଡ଼ିଛି, ତାକୁ 15 ମିନିଟ୍ ରଖିବେ। 2 ମାର୍କିଆ ପାଇଁ 30 ମିନିଟ୍ ରଖିବେ। ଲଙ୍ଗ କୋଶ୍ଚେନ୍ ପାଇଁ 20ରୁ 25 ମିନିଟ୍ ରଖିବେ। ଲାଷ୍ଟରେ ରିଭିଜନ୍ ପାଇଁ ନିଶ୍ଚିତ ଭାବରେ 10ରୁ 15 ମିନିଟ୍ ରଖିବେ। ଯେଉଁ ମିଷ୍ଟେକ୍ସ ପିଲାମାନେ କରିଥାନ୍ତି, ଜେନେରାଲି କରିଥାନ୍ତି ଯେ ରିଭିଜନ୍ ପାଇଁ ସେମାନେ ସମୟ ରଖିନଥାନ୍ତି, ଯାହାଦ୍ୱାରା କି ସେମାନେ ଦେଖନ୍ତି ଲାଷ୍ଟକୁ ଯେତେବେଳେ କୋଶ୍ଚେନ୍କୁ ତରବର ହେଇ ସେମାନେ ଯେତେବେଳେ ହ୍ୟାଣ୍ଡ ଓଭର କରନ୍ତି ପେପର୍ସକୁ, ସେତେବେଳେ ସେମାନେ ଦେଖନ୍ତି ବହୁତ ଇଜି କୋଶ୍ଚେନ୍ ମଧ୍ୟ ସେମାନେ ଛାଡ଼ି ଯାଇଛନ୍ତି। ଏସବୁ ମିଷ୍ଟେକ୍ସ ହୁଏ। ବାର ବାର ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନେ ୟାକୁ ଭଲ ଭାବରେ ଫିଲ୍ କରିଥିବେ। ତେଣୁ ଏ ଚାରୋଟି ମିଷ୍ଟେକ୍ସ ଆପଣ କେବେ ବି କରନ୍ତୁ ନାହିଁ। ଏ ଚାରୋଟି ମିଷ୍ଟେକ୍ସକୁ ଯଦି ଆପଣ ଭଲ ଭାବରେ ରେକ୍ଟିଫାଏ କରୁଛନ୍ତି, ଏ ଚାରୋଟି ଭୁଲକୁ ଯଦି ନ କରୁଛନ୍ତି, ଆକୁ ଯଦି ଧ୍ୟାନପୂର୍ବକ ହିସାବରେ ଆ ଉପରେ କାମ କରୁଛନ୍ତି, ଆକୁ ମନେ ରଖୁଛନ୍ତି, ନିଶ୍ଚିତ ଆପଣ ଭଲ ରେଜଲ୍ଟ କରିବେ। ଆଗକୁ ପୁଣି ଦେଖାହେବ ଆପଣଙ୍କ ସହିତ କିଛି ନ୍ୟୁ ଟିପ୍ସ ମାଧ୍ୟମରେ। ମୁଁ ଏବେ ଚେଷ୍ଟା କରିବି ଡେଲି ଡେଲି ଆପଣଙ୍କ ପାଇଁ ଷ୍ଟଡି ଭିଡ଼ିଓ ଅପଲୋଡ଼ ଦେବା ପାଇଁ। ମୁଁ କିଛି ଦିନ ବାହାରେ ରହିଥିଲି, ସେଥିପାଇଁ ଆପଣଙ୍କୁ ମୁଁ ହେଲ୍ପ କରିପାରିନି। ଏବେ ଚେଷ୍ଟା କରିବି ଡେଲି ଡେଲି ଅପଲୋଡ଼ ଦେବା ପାଇଁ। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଆପଣ ଚେକ୍ କରନ୍ତୁ। Wish you all the best for your examination. Thank you very much.